ପ୍ରହ୍ଲାଦ ଯୋଶୀ ଏବଂ ରାୟ ସାହେବ ପାଟିଲ ଦାନବେ ସେ ଘଟଣାସ୍ଥଳରେ ଆସି ସେମାନେ ପହଞ୍ଚିଛନ୍ତି ଏବଂ ଏବେ ହେଲିକପ୍ଟର ଲ୍ୟାଣ୍ଡ କରିବା ପରେ ସେମାନେ ଆସି ପହଞ୍ଚିଛନ୍ତି ପାରାଦୀପରେ। ଏବଂ
ପାରାଦୀପ ବନ୍ଦରରେ ହେଉଥିବା କୋଇଲାପରିବହନ କାର୍ଯ୍ୟକୁ ଅନୁଧ୍ୟାନ କରିବା ସହିତ ବାର୍ଥ ଓ ବନ୍ଦରର ବିଭିନ୍ନ ଅଞ୍ଚଳକୁ ଅନୁଧ୍ୟାନକରି ଫେରି ଯାଇଛନ୍ତି ଦୁଇକେନ୍ଦ୍ରମନ୍ତ୍ରୀ। ସର୍ବପ୍ରଥମେ ଲାଇଟ୍ ହାଉସ୍ ନିକଟରେ ଥିବା ହେଲିପ୍ୟାଡ୍ରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ପାରାଦୀପ ବନ୍ଦର ଅଭିମୁଖେ ଯାତ୍ରା କରିଥିଲେ ଦୁଇକେନ୍ଦ୍ରମନ୍ତ୍ରୀ। ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ସିଆଇଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବନ୍ଦର ଅଧ୍ୟକ୍ଷ ପୋଲାମରାଜୁ ଲକ୍ଷ୍ମୀ ଆନନ୍ଦ ବନ୍ଦରର ପଣ୍ୟ ପରିବହନ କ୍ଷେତ୍ରରେ ପ୍ରମୁଖ ସ୍ଥାନଗୁଡ଼ିକ ବୁଲାଇ ଦୁଇ ମନ୍ତ୍ରୀଙ୍କୁ ଦେଖାଇବା ସହିତ ବନ୍ଦରର ସମସ୍ତ ବାର୍ଥ ବୁଲାଇ ଦେଖାଇଥିଲେ। ବନ୍ଦରରେ ଜାହାଜ ଯୋଗେ ପଣ୍ୟ କାରବାର ନେଇ ବନ୍ଦର ଅଧ୍ୟକ୍ଷଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପରେ ମେକାନାଇଜ୍ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଏଥିସହିତ ପାରାଦୀପ ବନ୍ଦର ତରଫରୁ ସ୍ୱତନ୍ତ୍ର ବୋଟ୍ ଯୋଗେ ବନ୍ଦର ନିଷିଦ୍ଧାଞ୍ଚଳ ବୁଲି ପରିଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପାରାଦୀପ ବନ୍ଦର ମଧ୍ୟକୁ ଟ୍ରେନ୍ ଯୋଗେ କୋଇଲାପରିବହନ କରାଯାଇ ଜାହାଜରେ କିଭଳି ପଣ୍ୟ ପରିବହନ କରାଯାଉଛି, ସେ ସମ୍ପର୍କରେ ଦୁଇ ମନ୍ତ୍ରୀଙ୍କୁ ବନ୍ଦର ଅଧ୍ୟକ୍ଷ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିଥିଲେ।